ଏ ଗାଈ କାହାର? ଏହି ଭୁଲ କାହାର? ତୁମେ ଜାଣିଛ ସେ କାହାର ପୁଅ? କାହାର ମୋବାଇଲ ଚୋରି ହୋଇଛି? ଏହି ସବୁ ବାକ୍ୟରେ ଗୋଟିଏ କମନ୍ ଶବ୍ଦ ଆସୁଛି, କାହାର। ଏହାକୁ ଇଂଲିଶରେ ହୁଜ୍ କୁହନ୍ତି। ହୁଜ୍। ହୁଜ୍ ଗୋଟିଏ WH ଫ୍ୟାମିଲିର ୱାର୍ଡ଼ ଏବଂ ଗ୍ରାମାରରେ ଏହା ଗୋଟିଏ ପୋଜେସିଭ୍ ଇଣ୍ଟରୋଗେଟିଭ୍ ପ୍ରୋନାଉନ୍। ଏହି ଭିଡ଼ିଓରେ ଉଦାହରଣ ସହିତ ଏହି ୱାର୍ଡ଼ର ବ୍ୟବହାର ଶିଖିବା। ତ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ବହୁତ କିଛି ନୂଆ ଜିନିଷ ଶିଖିବାକୁ ମିଳିବ। ଦେଖନ୍ତୁ, WHOSE, ଏହି ୱାର୍ଡ଼କୁ ହୁଜ୍ ବୋଲି ଉଚ୍ଚାରଣ କରିବା, ହୁଜ୍ ନୁହଁ। ଯେମିତିକି JUG, jug, ଏଠି ଜର ସାଉଣ୍ଡ ଆସୁଛି ଏବଂ ହୁଜ୍ରେ ଜର ସାଉଣ୍ଡ ଆସୁଛି। ଯେମିତିକି ଜିବ୍ରା, ଜିବ୍ରା। ଏଠି ଦେଖନ୍ତୁ, ଏହି ଜ ତଳେ ଗୋଟିଏ ଡଟ୍ ଦିଆଯାଇଛି। ଏହାର ଉଚ୍ଚାରଣ ହୁଏ ଜ, ଜ। ଯେମିତି ଆମେ ନଡ଼ିଆ କୁହନ୍ତି, ନଡ଼ିଆ ନୁହଁ, ସେମିତି ଆମେ ଓଡ଼ିଆ କୁହନ୍ତି, ଓଡ଼ିଆ ନୁହଁ। ଏଠି ବି ଡ ତଳେ ଗୋଟିଏ ଡଟ୍ ଦିଆଯାଇଛି। ଏହାର ଉଚ୍ଚାରଣ ଡ଼ ହୁଏ। ନଡ଼ିଆ, ଓଡ଼ିଆ। ହୁଜ୍କୁ ପ୍ରଶ୍ନ ପଚାରିବା ପାଇଁ ବ୍ୟବହାର କରନ୍ତି। ଚାଲନ୍ତୁ କିଛି ଏକ୍ଜାମ୍ପଲ୍ସ ଦେଖିବା। ଏଇଟା କାହାର କିମ୍ବା ଏହା କାହାର? Whose is this? Whose is this? ସେହି କାର୍ଟି କାହାର? Whose car is that? Whose car is that? ଆମେ ଏମିତି ବି କହିପାରିବା, "Whose is that car?" But "Whose car is that?" ଏହି ପ୍ରକାର ଅଧିକ କୁହାଯାଏ। ତୁମେ କାହାର ଫୋନ୍ ବ୍ୟବହାର କରୁଛ? Whose phone are you using? Whose phone are you using? ଏହି କଲମ କାହାର? Whose pen is it? Whose pen is it? କାହାର ମୋବାଇଲ ଚୋରି ହୋଇଛି? Whose mobile has been stolen? Whose mobile has been stolen? ମୁଁ ଜାଣିନି ଏହି ବ୍ୟାଗଟି କାହାର। I don't know whose bag it is. I don't know whose bag it is. ଏହି ଭୁଲ କାହାର? Whose fault is it? Whose fault is it? କାହା ଭାଇଙ୍କୁ ତୁମେ ଭଲ ପାଅ କିମ୍ବା କାହାର ଭାଇଙ୍କୁ ତୁମେ ଭଲ ପାଅ? Whose brother do you love? Whose brother do you love? ଏ ଗାଈ କାହାର? Whose cow is it? Whose cow is it? ଦେଖନ୍ତୁ, ପକ୍ଷୀ ପଶୁ ପାଇଁ କିମ୍ବା କେଉଁ ଜିନିଷ ପାଇଁ ଆମେ ଇଟ୍ର ବ୍ୟବହାର କରନ୍ତି, ହି କିମ୍ବା ସି ନୁହଁ। ଆଉ ଗୋଟିଏ କଥା ଦେଖନ୍ତୁ, ଗୀତରେ ଆପଣମାନେ ଶୁଣିଥିବେ ଏ ଗାଈ କାହାର ବୋଲି ଅଛି। ଏଇଟା ଆମେ କଥାବାର୍ତ୍ତା ହେଲା ବେଳେ କହିଦିଅନ୍ତି, କିନ୍ତୁ ଯେତେବେଳେ ଆମେ ଫର୍ମାଲରେ ଲେଖନ୍ତି କିମ୍ବା କୁହନ୍ତି, ସେତେବେଳେ ଏ ଜାଗାରେ ଏହି ବୋଲି କୁହନ୍ତି ବା ଲେଖନ୍ତି। ଯେମିତିକି ଏହି ଗାଈ କାହାର? Whose cow is it? ଏ ପିଲା କାହାର କିମ୍ବା ଏହି ପିଲା କାହାର? Whose child is it? Whose child is it? ଏହି ଘର କାହାର? ଏହି ବାକ୍ୟକୁ ଆପଣ ଇଂଲିଶରେ ଟ୍ରାନ୍ସଲେଟ୍ କରିକି କମେଣ୍ଟସରେ ଲେଖନ୍ତୁ। ସେ କାହାର ଭାଇ? Whose brother is he? Whose brother is he? ସେ କାହାର ଭଉଣୀ? Whose sister is she? Whose sister is she? ଏହି ବହିଗୁଡ଼ିକ କାହାର? Whose books are these? Whose books are these? ଏହି ବହିଟି କାହାର? Whose book is this? Whose book is this? କାହାର ଖାତା ଚୋରି ହୋଇଗଲା? Whose notebook was stolen? Whose notebook was stolen? ଏବେ କାହାର ପାଳି? Whose turn is it now? ଆମେ ଏମିତି ବି କହିପାରିବା, Now whose turn is it? କାହା ଭାଇଙ୍କୁ ତୁମେ ଟଙ୍କା ଦେଇଛ କିମ୍ବା କାହାର ଭାଇଙ୍କୁ ତୁମେ ଟଙ୍କା ଦେଇଛ? Whose brother have you given the money to?
Whose brother have you given the money to? ତୁମେ ଏଠି କାହାର ନାମ ଲେଖିଛ? Whose name have you written here? Whose name have you written here? ସେ ଝିଅ କାହାର girlfriend? Whose girlfriend is that girl? Whose girlfriend is that girl? ତୁମେ କାହାର ମୋବାଇଲ ଚୋରି କରିଛ? Whose mobile have you stolen? Whose mobile have you stolen? ଏହି ନମ୍ବର କାହାର? ଏହି ବାକ୍ୟକୁ ଆପଣ ଇଂଲିଶରେ ଟ୍ରାନ୍ସଲେଟ୍ କରିକି କମେଣ୍ଟସରେ ଲେଖନ୍ତୁ। କାହା ଭାଇଙ୍କୁ ତୁମେ ଜାଣିଛ କିମ୍ବା କାହାର ଭାଇଙ୍କୁ ତୁମେ ଜାଣିଛ? Whose brother do you know? Whose brother do you know? ଆପଣ କାହାର ଭିଡ଼ିଓ ଦେଖନ୍ତି କିମ୍ବା ତୁମେ କାହାର ଭିଡ଼ିଓ ଦେଖ? Whose videos do you watch? Whose videos do you watch? ତୁମେ ଜାଣିଛ ସେ କାହାର ପୁଅ? Do you know whose son he is? Do you know whose son he is? ମୁଁ ଜାଣିନି ସେ କାହାର ପୁଅ। I don't know whose son he is. I don't know whose son he is. ଆଜି କାହାର ଜନ୍ମଦିନ? Whose birthday is it today? Whose birthday is it today? ମୁଁ ଜାଣିନି ଏହି ଟଙ୍କା କାହାର। I don't know whose money it is. I don't know whose money it is. ଏହି ବାକ୍ୟକୁ ଯଦି ଆମେ ପାଷ୍ଟ ଟେନ୍ସରେ କହିବା, ଯେମିତିକି ମୁଁ ଜାଣିନଥିଲି ଏହି ଟଙ୍କା କାହାର, ଇଂଲିଶରେ କହିବା, I did not know whose money it was. I did not know whose money it was. ଏଠି I did not know ଅଛି, ମାନେ ପାଷ୍ଟ ଟେନ୍ସରେ ଅଛି, ସେଥିପାଇଁ is ଜାଗାରେ ୱାଜ୍ ଅଛି। ନେକ୍ସଟ ଏକ୍ଜାମ୍ପଲ୍, ତୁମ ପାଖରେ କାହାର ମୋବାଇଲ ଅଛି? Whose mobile do you have? Whose mobile do you have? କାହାର କୁକୁର ବାହାରେ ଭୁକୁଛି? Whose dog is barking outside? Whose dog is barking outside? Bathroom ସଫା କରିବା କାହାର କାମ? Whose job is it to clean the bathroom? Whose job is it to clean the bathroom? କାହାର ଫୋନ୍ ବାଜୁଛି? ଏହି ବାକ୍ୟକୁ ଆପଣ ଇଂଲିଶରେ ଟ୍ରାନ୍ସଲେଟ୍ କରିକି କମେଣ୍ଟସରେ ଲେଖନ୍ତୁ। ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।